ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଲଉଡ଼ି ଗାଁ ଗ୍ରାମ ପଞ୍ଚାୟତ ଆଇଜର ନିକଟରେ ଶ୍ରୀ ଶ୍ରୀ ମା ଗାରମ୍ମା ଦେବୀଙ୍କ ମନ୍ଦିରର ପୁନଃ ମନ୍ଦିର ପ୍ରତିଷ୍ଠା ହୋଇଯାଇଛି। ଚୈତ୍ର ମାସ ଶୁକ୍ଳପକ୍ଷ ସପ୍ତମୀ ଯୁକ୍ତ ଅଷ୍ଟମୀ ତିଥିରେ ଆଖପାଖ ଗ୍ରାମର ପ୍ରାୟ 1000ରୁ ଅଧିକ ମହିଳା ଭକ୍ତମାନେ କଳସ ଯାତ୍ରାରେ ବାହାରି ପୂର୍ଣ୍ଣ ପାଣି କଳସ ଆଣି ମନ୍ଦିର ପ୍ରତିଷ୍ଠାର ଶୁଭାରମ୍ଭ କରିଥିଲେ। ଦୀର୍ଘ 2 ଦିନ ବ୍ୟାପୀ ହୋମଯଜ୍ଞ ସହ ବିଗ୍ରହ ପ୍ରତିଷ୍ଠା ସହ ପୂର୍ଣ୍ଣାହୁତି ସମ୍ପନ୍ନ ହୋଇଥିଲା। ମନ୍ଦିର ପରିସର ମଧ୍ୟରେ ରାମନାମ ସାଙ୍ଗକୁ ପଣ୍ଡିତ ଶ୍ରୀ ପୂର୍ଣ୍ଣଚନ୍ଦ୍ର ଦାସ ଓ ପଣ୍ଡିତ ଶ୍ରୀ ଲକ୍ଷ୍ମୀ ନାରାୟଣ ରଥଙ୍କ ମନ୍ତ୍ର ଉଚ୍ଚାରଣରେ ସମଗ୍ର ଅଞ୍ଚଳ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା। ପ୍ରାୟ 200ରୁ ଅଧିକ ବର୍ଷ ହେବ ଗୋଟିଏ ଗଛ ମୂଳରେ ଚାଳ ଛପର ଘରେ ପୂଜା ପାଉଥିଲେ ମା ଗାରମ୍ମା ଦେବୀ। କିଛି ବଦାନ୍ୟ ଭକ୍ତଙ୍କ ସାହାଯ୍ୟ ଦ୍ୱାରା ମାଙ୍କ ମନ୍ଦିର, ମଣ୍ଡପ ଏବଂ ଅନ୍ୟ କିଛି ତିଆରି ସମ୍ପନ୍ନ ହୋଇଥିଲେ ମଧ୍ୟ କିଛି କିଛି କାମ ଆଗକୁ କରାଯିବ ବୋଲି ଗ୍ରାମବାସୀମାନେ ମତ ପ୍ରକାଶ କରିଛନ୍ତି।
ଆଜ୍ଞା, ମୋ ନାଁ ସୁରେଶ ନାୟକ, ମୁଁ ଏ ଲୋଡ଼ିଗାଁ ପଞ୍ଚାୟତର ସରପଞ୍ଚ। ଆଜ୍ଞା ଦେଖନ୍ତୁ, କାଲି ଥିଲା ଜଳଯାତ୍ରା ମା ଗାରମାଙ୍କର। ମ୍ୟାକ୍ସିମମ୍ 500ରୁ ଉର୍ଦ୍ଧ୍ୱ ମହିଳା ଜଳ ଆଣିଲେ, ଜଳ ଅର୍ପଣ କଲେ ମାଆଙ୍କୁ। ଆଜି ମାଆଙ୍କର ହୋମ କାର୍ଯ୍ୟ ଚାଲିଛି ବର୍ତ୍ତମାନ ପାଇଁ। ଆଜି ହଜାର ହଜାର ଲୋକଙ୍କୁ ପ୍ରସାଦ ସେବନ ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ଦେଖୁଥିବେ ତ ଆମର ମାଆଙ୍କର ବହୁତ ମାନେ ସତିକା ଆମ ଯେ ଗାରମା ମନ୍ଦିର ଆମେ ଜାଣିକିରି, ଆମେ ଶୁଣିକିରି, ଆମର ଜେଜେବାପା ମାନେ କହୁଥିଲେ ଯେ 200 ବର୍ଷ ପ୍ରାୟ ହେଲାଣି ଏ ମନ୍ଦିର ଚାଳକୁଡ଼ିଆ ଘରେ ଥିଲା। ସେ ମା ପୂଜା ପାଉଥିଲେ। ବହୁତ ଭକ୍ତ ଆଜି ମାଆଙ୍କର ମାନସିକ ପୂରଣ କରିଛନ୍ତି। କିଛି ଭକ୍ତ ଆଜି ଡୋନେଟ୍ କରିଛନ୍ତି ଇଏ ମଣ୍ଡପ ଗୋଟେ। ତାପରେ ଆମର ପଞ୍ଚାୟତ ଫଣ୍ଡରେ ବି 10-20 ଲକ୍ଷ ଟଙ୍କାର ଭୋଗ ମଣ୍ଡପ, ରୋଡ଼, ପିଲାମାନେ ଦେଖୁଥିବେ ଖେଳୁଛନ୍ତି, ଦୋଳି ଖେଳଣା ସବୁ ଲାଗିଛି। ସେଥିପାଇଁ ମାଆଙ୍କର ଗାରମା ବୋଲେ ରାଜ୍ୟ ବାହାରେ ବି ଲୋକ ଆସୁଛନ୍ତି ଭକ୍ତ, ଯେ ଏଇଠି ମାଆଙ୍କର ଆସିଲେ ତାଙ୍କର ନିଶ୍ଚିତ ଗୁହାରି ଶୁଣୁଛନ୍ତି। ମାଆଙ୍କ ଏତିକି ବିଶ୍ୱାସ ଅଛି।
200 ବର୍ଷର ମନ୍ଦିର ଆଜ୍ଞା, ଖୁସି ଅଛନ୍ତି?
ବହୁତ ଖୁସି ଆଜ୍ଞା, ବହୁତ ଖୁସି। ଆଜି ଦେଖନ୍ତୁ ଆପଣମାନେ, ଆମର ପଞ୍ଚାୟତ ବାହାରେ ଗାଁ ପଡ଼ିଶା ଯେତିକି ଅଛନ୍ତି, ବହୁତ ଦୂରରୁ ଲୋକ ଆସିଛନ୍ତି, ଯାତ୍ରୀମାନେ ଆସିଛନ୍ତି। ମାଆଙ୍କର ଗୋଟେ ହୋମ କାର୍ଯ୍ୟ ହେଉଛି। ଆଜି ନୂଆ ମନ୍ଦିର ନିର୍ମାଣ ହେଲା ବୋଲି ବହୁତ ଖୁସିରେ ଆସିଛନ୍ତି ଲୋକ, ଦେଖୁଛନ୍ତି।
ଉକ୍ତ ମନ୍ଦିରର ଗୋଟିଏ ପଟେ ଭାରତୀୟ ବିଜ୍ଞାନ ଶିକ୍ଷା ଏବଂ ଗବେଷଣା ଅନୁଷ୍ଠାନ ରହିଥିବା ବେଳେ ଅନ୍ୟପଟେ ବଙ୍ଗୋପସାଗର ଏବଂ ମନ୍ଦିର ପରିବେଶ ମଧ୍ୟରେ ଶିଶୁ ପ୍ରମୋଦ ଉଦ୍ୟାନ ସହ ସବୁଜ ବନାନୀରେ ସମ୍ପୂର୍ଣ୍ଣ ଭରି ରହିଛି ମାଙ୍କ ମନ୍ଦିର। ଉକ୍ତ ମନ୍ଦିର କେବଳ ଧାର୍ମିକ ଅନୁଷ୍ଠାନ ନୁହେଁ, ଏହା ଏକ ବଣଭୋଜିର ସ୍ଥଳ ଭାବେ ବେଶ୍ ପରିଚିତ। ଏଠାକୁ ଗଞ୍ଜାମ ଜିଲ୍ଲା ସମେତ ବାହାର ରାଜ୍ୟରୁ ଭକ୍ତମାନଙ୍କ ଭିଡ଼ ଜମୁଥିବା ମଧ୍ୟ ନଜର ରହିଛି। କୁହାଯାଏ, ଗାରମ୍ମା ଦେବୀ ହେଉଛନ୍ତି ଏହି ଗାଁର ଝିଅ। ସ୍ୱଚ୍ଛ ମନରେ ଡାକିଲେ ମନୋକାମନା ପୂରଣ କରନ୍ତି ମା ଗାରମ୍ମା ଦେବୀ। ଏହି ଗାଁକୁ ପ୍ରତ୍ୟେକ ଝଡ଼ଝଞ୍ଝାରୁ ମା ଘଣ୍ଟ ଘୋଡ଼ାଇ ରଖିଛନ୍ତି। ମାଙ୍କ ମନ୍ଦିର ପ୍ରତିଷ୍ଠା ଏବଂ ଦର୍ଶନ କରିବା ପାଇଁ ଆଖପାଖ ଅଞ୍ଚଳରୁ ହଜାର ହଜାର ଭକ୍ତମାନଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା। ହଜାର ହଜାର ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଉକ୍ତ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଗ୍ରାମବାସୀମାନଙ୍କ ସହ ଆଖପାଖ ଗ୍ରାମର ଗ୍ରାମବାସୀ ଏବଂ ସ୍ୱେଚ୍ଛାସେବୀମାନେ ଉପସ୍ଥିତ ରହି ସମସ୍ତ ପ୍ରକାର ସହଯୋଗ କରିଥିଲେ। Bureau report, Om TV Odisha.
ମୁଁ ଡି ରମେଶ, ମୋର ଗ୍ରାମ ଲୋଡ଼ିଗାଁ।
କ'ଣ କହିବେ ଆଜ୍ଞା, ଗାରମା ମନ୍ଦିର ପୁନରୁଦ୍ଧାର ହେଇଛି ଆଜ୍ଞା?
ଗାରମା ମନ୍ଦିର ବହୁତ ପୁରାଣ ମନ୍ଦିରଟା, ବହୁତ ପୁରାତନ। ଆମ ଜେଜେବା ଜେଜେଠୁ ତା ଆଗଠୁ ବହୁତ ମାନେ ଆର ବହୁତ ଇଏ ଅଛି। ଆମ ଗାଁ ଝିଅଟା, ଆମର ଏ ଗାଁ ଝିଅ ଆଗା, ସେ ଭଗବାନ ସ୍ୱରୂପରେ ସେ ଜନ୍ମ ହେଇକି ଏଇଠି ସବୁ ସ୍ଥାପନ କରିକି, ସେତେବେଳେ ସପନରେ ଯାଇକି ଏସବୁ କୀର୍ତ୍ତିପୁର ତାଙ୍କର ବର ମାନେ ଏସବୁ ଯାକ ହେଇକି ଆଙ୍କ ବହୁତ ଇଏ ଅଛି ତାର। ଯୋଉଟା ଇଏ କଲେ ମନସ୍କାମନା ପୂର୍ଣ୍ଣ ହେବାର ଆଗେ ବହୁତ ଆମର।
କାର୍ଯ୍ୟକ୍ରମ ଚାଲିଛି ଆଜ୍ଞା?
ଏବେ ବର୍ତ୍ତମାନ କାର୍ଯ୍ୟକ୍ରମ ହେଉଛି ଜଳଯାତ୍ରା। କାଲି ହେଲା ଜଳଯାତ୍ରା ହେଇକି ଏବେ ବର୍ତ୍ତମାନ ପ୍ରତିଷ୍ଠା ଆରମ୍ଭ ହେଇଛି। ଆରମ୍ଭ ହେଇକି ଲାଷ୍ଟ ସୁଦ୍ଧା, ଆଜି ସୁଦ୍ଧା ସନ୍ଧ୍ୟା ସୁଦ୍ଧା ପୂର୍ଣ୍ଣ ହେଇଛି ତାର।
ଆଜ୍ଞା, ମୋ ନାଁ ପି ଜେଙ୍ଗମାୟା, ମୁଁ ଲୋଡ଼ିଗାଁ ଗ୍ରାମବାସୀ। ଗାରମ ମନ୍ଦିର ଲୋଡ଼ିଗାଁ ବହୁତ ପୁରାଣ ବର୍ଷ ତଳେ ଏଇଟା ନିର୍ମାଣ କରିଛନ୍ତି। ମୁଁ ଜାଣିନି ଯେ ମୁଁ ଜନ୍ମ ମୁଁ ଜାଣିନି ଏଇଟା, ମୁଁ ଜନ୍ମରୁ ଏଇଟା ଅଛି। ଆଜିକା ଦିନରେ ପ୍ରାୟ ବହୁତ ଗାଁ ଲୋକ ୟାକୁ ଦର୍ଶନ କରିବା ପାଇଁ ଆସନ୍ତି। ଏଇଠି ମଧ୍ୟ ପିକନିକ୍ ପ୍ଲେସ୍ଟା ଏଇଟା।
ଆମ ଗାଁ ପାଖରେ ଗୋଟେ ସି ବିଚ୍ ମଧ୍ୟ ଅଛି। ବିଭିନ୍ନ ସହରରୁ ଏଇଠି ଆସନ୍ତି, ପିକନିକ୍ କରନ୍ତି, ବହୁତ ମଜା ନିଅନ୍ତି। ଆଉ ଡେଭଲପମେଣ୍ଟ ତ ଆହୁରି ଅଛି ବହୁତ। ଏଇଟା ତ ଏବେ ଷ୍ଟାର୍ଟିଂ ହେଲା, ଆହୁରି ବହୁତ ଅଛି ଆଗକୁ। ମନ୍ଦିରଟା ବହୁତ ପୁରୁଣା ମନ୍ଦିରଟା ଥିଲା, ବର୍ଷାରେ ପାଣିରେ ଏଇଟା ତିନ୍ତିକି ଥିଲା। ବର୍ତ୍ତମାନ ଏଇଟା ମଡ଼ିଫାଇ କରିକି, ମାନେ ପୁରା ଭାଙ୍ଗି ଦେଇକି ହେଲା, ପୁଣି ଥରେ ଏଇଟା ନିର୍ମାଣ କରାହେଲା ନୂଆରେ। ତା ପାଇଁ ଏଇଟା ଏବେ ଗୋଟେ 3 ଦିନ ହେଲା। ଏଇଟା ଗତକାଲି ମାନେ ଜଳଯାତ୍ରା ହେଇଥିଲା, ସମୁଦ୍ର ଯାଇକି ପାଣି ଆଣିକି ଏଇଠି ଗୋଟେ କରିଥିଲେ। ଆଉ ଆଜି ଆକୁ ଆମର ଯେଉଁ ଅଛି ଗାର ମନ୍ଦିର ଭିଡ଼ିଓ ସବୁ ପ୍ରବେଶ କରିବେ ଭିତରକୁ, ୟାକୁ ଯେଉଁ ଓମ୍ ଜଳେଇବେ ଆଉ ସବୁ ଏଇଟା ସମ୍ପୂର୍ଣ୍ଣ ଏଇଟା କରିବେ, କାର୍ଯ୍ୟକ୍ରମ ହେବ।
ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ମା ଗାରମ୍ମା ଦେବୀ। ଏଇ ଯେଉଁ ଲଉଡ଼ି ଗାଁ ଗ୍ରାମବାସୀଙ୍କ ତତ୍ତ୍ୱାବଧାନରେ ମା ଗାରମ୍ମା ଦେବୀଙ୍କ ନୂତନ ପ୍ରାସାଦ ପ୍ରତିଷ୍ଠା ଉତ୍ସବ ଚାଲିଛି। ଇଏ ବହୁତ ପୁରାତନ ମନ୍ଦିର। ଇଏ ଚାଳ କୁଡ଼ିଆରେ ପୂଜା ପାଉଥିଲେ, କିନ୍ତୁ ଗ୍ରାମ୍ୟ କମିଟି ତଥା ଆମର ଗ୍ରାମବାସୀ ବୃନ୍ଦଙ୍କ ତତ୍ତ୍ୱାବଧାନରେ ନୂତନ ମନ୍ଦିରଟିଏ ତିଆରି ହେଇଛି। ସେ ମନ୍ଦିରର କାର୍ଯ୍ୟକ୍ରମ ସମୟ ସାପେକ୍ଷ ଦୃଷ୍ଟିରୁ ଗତକାଲି ଅର୍ଥାତ୍ 25 ତାରିଖ ଦିନ ଜଳଯାତ୍ରା, ଅଙ୍କୁରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜି ଅର୍ଥାତ୍ 24, 26 ତାରିଖ ଦିନ ଏ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେଉଛି। ଗ୍ରାମବାସୀଙ୍କ ତଥା ମୁଖ୍ୟ ପଣ୍ଡିତ ହିସାବରେ ମୁଁ ପୂର୍ଣ୍ଣଚନ୍ଦ୍ର ଦାସ ଏ ଆମର ଲଉଡ଼ି ଗ୍ରାମବାସୀ ବୃନ୍ଦ ତଥା ଭକ୍ତବୃନ୍ଦଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ନମସ୍କାର ଆଜ୍ଞା, ମୁଁ ଗାଁର ନାଇଡ଼ୁ ଓ ପ୍ରେସିଡେଣ୍ଟ ଦୁଇଟା ପଦରେ ଅଛି। ଗାରମ୍ମା ମନ୍ଦିର ବିଷୟରେ କହିଲେ ଆମେ ପ୍ରାୟ 200-300 ବର୍ଷ ହେଉଛି। ଏଇଠି ମା ଗଛ ତଳେ ଥିଲେ। ଗାଁରେ ଆସିବାକୁ ରୋଡ଼ ବି ନଥିଲା, ପାଟରେ ପାଣି ବାଟ ଆଉଥିଲୁ, କେତେ ନା କଷ୍ଟରେ ଆଉଥିଲୁ। ମା ଆଦେଶ ଦେଇଥିଲେ, ସମସ୍ତେ ମିଶି ସାଙ୍ଗସାଥି ମିଶି ଟିକେ ଡେଭଲପମେଣ୍ଟ କଲୁ। ତାପରେ ଅନ୍ୟ ଅନ୍ୟ ଲୋକ ଜାଣିଲେ, ଜାଣିଲା ପରେ ଦାନ ବି ଦେଲେ। ସବୁ ମିଶି ଗାଁର ମିଶି ସାଙ୍ଗସାଥି ମିଶି ସମସ୍ତେ କହି ମନ୍ଦିରଟା ଟିକେ ଡେଭଲପମେଣ୍ଟ କଲୁ।
କଣ କାର୍ଯ୍ୟକ୍ରମ?
କାଲି ଯେଉଁ ଜଳଯାତ୍ରା ଥିଲା, ଏ ମାନେ ପ୍ରାୟ 30-40 ଗାଁ ଲୋକ ଆସିଥିଲେ, ପ୍ରାୟ 1500 2000 ଲୋକ ହେବେ। ତାପରେ ଆଜି ମଧ୍ୟ ଏ ପ୍ରତିଷ୍ଠା ପାଇଁ ପ୍ରାୟ ଆମେ 4-5 ହଜାର ଲୋକକୁ ଖାଇବା ବ୍ୟବସ୍ଥା ବି କରୁଛୁ। ଆମ ସର୍ଦ୍ଦାର ସବୁ ଏଇଠି ସବୁ ଶାନ୍ତି ଶୃଙ୍ଖଳାରେ ଚାଲିଛି।
ଆଜ୍ଞା, ମୋ ନାଁ ରାଜୁ ସାହୁ, ଲଉଡ଼ି ଗ୍ରାମ ନିବାସୀ। ଆମର ଏ ଯେଉଁ ଗାରମ୍ମା ମନ୍ଦିର ପ୍ରାୟ 200 ବର୍ଷ ପୁରୁଣା। ଏଇ ମନ୍ଦିରଟି ଚାଳ କୁଡ଼ିଆରେ ତିଆରି ହେଇକି ରହିଥିଲା, ପୂଜା ପାଉଥିଲେ ମା ଗ୍ରାମଦେବୀ। ବର୍ତ୍ତମାନ ଆମର ମନ୍ଦିର କମିଟି ଏବଂ ଗ୍ରାମ କମିଟି, ଗ୍ରାମର ସମସ୍ତ ଭଦ୍ର ବ୍ୟକ୍ତି ବସି ଆମେ ସବୁ ଗୋଟେ ନିଶ୍ଚୟ କଲୁ ଯେ ଏ ମନ୍ଦିରଟିକୁ ନୂତନରେ ଆମେ ନିର୍ମାଣ କରିବୁ। ସେହି ହିସାବରେ ପ୍ରାୟ 8 ମାସ ତଳେ ମନ୍ଦିରଟି ଭଗ୍ନ ହେଲା। ବର୍ତ୍ତମାନ ନୂତନ ମନ୍ଦିର ନିର୍ମାଣ ହେଲା। ବର୍ତ୍ତମାନ କାଲି ଆମର ଥିଲା ଜଳଯାତ୍ରା, ଆଜି ବର୍ତ୍ତମାନ ହେଉଛି ପ୍ରତିଷ୍ଠା ଏବଂ ବିଗ୍ରହ ପ୍ରବେଶ। ଆଉ ଏ ମନ୍ଦିରର ନାମ କହିଲେ ତ କିଛି ନିଏ। ଇଏ ପ୍ରାୟ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯେମିତି ଆମ ତାରାତାରିଣୀ ମନ୍ଦିର, ସେମିତି ଆମର ଗାରମ୍ମା ମନ୍ଦିର। ୟାଙ୍କର ନାଁ ନେଇକରି ଯିଏ ଯୁଆଡ଼େ ଗଲେ ମଧ୍ୟ ସିଦ୍ଧ ହୁଏ, ଆଉ ଯିଏ ଯାହା ମାନସିକ କରନ୍ତି ସେମାନଙ୍କ ମାନସିକ ପୂରଣ ହୁଏ। ଏଇଟା ଆମେ ନାହିଁ ଯେ ଆମର ଜେଜେବାପା ମାନେ ମଧ୍ୟ କହିଛନ୍ତି, ଆଉ ବାପା ଆମେ ମଧ୍ୟ ଅନୁଭବ କରିଛୁ ଏ ମାଆଙ୍କର କାହାଣୀ। ସେଥିପାଇଁ ଆମର ଗ୍ରାମବାସୀ ଆଜି ବହୁତ ଖୁସି, ଆଉ ଗ୍ରାମର ଯେଉଁ ଆସିଛନ୍ତି ଲୋକମାନେ ସେମାନେ ମଧ୍ୟ ବହୁତ ଖୁସି ମନ୍ଦିର ଦେଖିକି। ଏ ମନ୍ଦିରଟିକୁ କେମିତି ଆମେ ତା'ର ପୂଜା ପର୍ବାଣୀ ଗୁଡ଼ାକ ଯେଉଁ ହୁଏ, ଚୈତ୍ର ମାସ ମଙ୍ଗଳବାର ପୂଜା, ଆଉ ଏଠି ପିକନିକ୍ ଜାଗାଟା ଏଇଟା ଗାରମ୍ମା ମନ୍ଦିର ହେଉଛି। ଏଇଟା ଆମର ଗାରମ୍ମା ଦେବୀ, ଆମର ସି ବିଚ୍ ଜାଗା। ସି ବିଚ୍ ଯୋଗୁଁ ଏଇଠି ପ୍ରାୟ ସମସ୍ତେ ପିକନିକ୍ ପାଇଁ ଆସନ୍ତି। ପ୍ରାୟ ମାସରେ 1000ରୁ 1500 ଲୋକ ଏଇଠି ଜମା ହୁଅନ୍ତି ପ୍ରତି ମାସରେ। ସେଇ ହିସାବରେ ଆମେ ଶାନ୍ତି ଶୃଙ୍ଖଳା ରଖି ଏ ମନ୍ଦିରଟାର କାମ ଆମେ ସମ୍ପନ୍ନ କରିଛୁ, ଆଉ କୌଣସି ଅସୁବିଧା ମଧ୍ୟ ଆମର କିଛି ହୋଇନାହିଁ। ମାଆଙ୍କର ନାଁ ନେଇକରି ଆମେ ଆଶା କରୁଛୁ ଆଗକୁ ମଧ୍ୟ ଏହି ପ୍ରକାର ଚାଲି ରହିବ।